ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ। ଆଜିର କ୍ଲାସ୍ରେ ଆମେ ଦେଖିବା ରିଜନିଂର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ସ ଦେଇଛି, ଯେଉଁ ପ୍ଲେଲିଷ୍ଟରେ ଅଛି, ମୁଁ ଚାରୋଟି ଭିଡ଼ିଓ ରଖିଛି, ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ ଯଦି ଆପଣମାନେ ଟ୍ରିକ୍ସ ଭିଡ଼ିଓ କୌଣସି ଦେଖିନାହାନ୍ତି ରିଜନିଂର। ତ ଏଇ ଯେଉଁ ରିଜନିଂ ଟ୍ରିକ୍ ଆମେ ଯେଉଁ ଆପ୍ଲାଏ କରି ରିଜନିଂ କରୁଛେ, ତ ଏଇ ରିଜନିଂ ଗୁଡ଼ିକ ଆମର ବାରମ୍ବାର ଆସୁଛି। ମୁଁ ଦେଖିଲିଣି ବହୁତ ଥର ଏହି କ୍ୱେଶ୍ଚିନ୍ ଗୁଡ଼ିକ ଆସୁଛି। ତ ମୁଁ ଏଇ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ 5 ନମ୍ବର କ୍ୱେଶ୍ଚିନ୍ଟି ସମସ୍ତେ ଟିକେ ଧ୍ୟାନ ଦେଇ ଦେଖିବେ, କାରଣ ସେଇ କ୍ୱେଶ୍ଚିନ୍ଟି ଗୋଟେ ନୂଆ ଡିଫରେଣ୍ଟ, ପୁରା ଟୋଟାଲି ଡିଫରେଣ୍ଟ। ଆମର ଯେଉଁ ସର୍କଲ୍ ରିଜନିଂ ଗୋଟେ ରହିଛି, ସେଇ ରିଜନିଂ ଉପରେ ମୁଁ ଡିସ୍କସନ୍ କରିଛି। ସେଇ କ୍ୱେଶ୍ଚିନ୍ଟାକୁ ଟିକେ ଧ୍ୟାନ ଦେଇ ଦେଖିବେ। ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ଟୁ କ'ଣ ରହିଛି। If 12 into 7 408, ଆମର ଯଦି 12 ଇଣ୍ଟୁ 7 408 ହୁଏ, ଆଉ 9 into 8 is equal to କେତେ ହେବ ଆମର? 207। ମାନେ 9 ଇଣ୍ଟୁ 8 ହେବ ଆମର କେତେ ନା 207। ଦେନ୍ 13 ଇଣ୍ଟୁ 7 କେତେ ହେବ? କ୍ୱେଶ୍ଚିନ୍ ଦେଇଛି 13 ଇଣ୍ଟୁ 7 କେତେ ହେବ। ତ ସମସ୍ତେ ଏଠି ଗୋଟେ କଥା କହୁଥିବେ ଯେ ସିମ୍ପଲ୍ କଥା, 12 ଇଣ୍ଟୁ 7 କଲେ ତ ଆମର ହେଉଛି କେତେ ନା 84 ହେଉଛି, ତ ଏଠି କେମିତି 408 ପଳାଇଛି? ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ରିଜନିଂର କହିଦେଇଛି। ରିଜନିଂ ମାନେ କ'ଣ ନା ଲଜିକ୍। ଜଷ୍ଟ ଆମକୁ ମାଇଣ୍ଡଟାକୁ ଟିକେ ଏକ୍ସପ୍ରେସ୍ ଭଳିଆ ନେବାର ଅଛି, କିନ୍ତୁ ଏକ୍ସପ୍ରେସ୍ ଭଳିଆ ନେଇକି କ୍ୱେଶ୍ଚିନ୍କୁ ଭୁଲ କରିବାର ନାହିଁ। ଏକ୍ସପ୍ରେସ୍ ଭଳିଆ ମାଇଣ୍ଡଟାକୁ ଖଟେଇ ଟିକେ ଲଜିକ୍ର ୟୁଜ୍ କରି ଆମେ ଆନ୍ସର୍ଟିକୁ ଖୁବ୍ ଅଳ୍ପ ସମୟ ଭିତରେ ବାହାର କରିଦେବା ଟ୍ରିକ୍ ୟୁଜ୍ କରି। ଦେଖିବା କ'ଣ ରହିଛି ଆମର ଏଠି ଲଜିକ୍ ନା ଲଜିକ୍ ରହିଛି 12 ଇଣ୍ଟୁ 7 କେତେ ନା 84। ତ ଆମକୁ 408 କରିବାକୁ ଅଛି। କେମିତି କରିବା ନା ମୁଁ ରଖିଥିଲି କେତେ ନା 84, ଆମର ବାହାରିଲା 12 ଇଣ୍ଟୁ 7 84। ତ ସିମ୍ପଲ୍ କଥା, ମୁଁ ଟିକେ ଅଲ୍ଟରନେଟ୍ କରିଦେବି, ଚାରିଟାକୁ ଏକରୁ ନେଇ ଆସିବି ଆଉ ଆଠଟାକୁ ସେପଟକୁ ନେଇଯିବି। ତ ଦେଖିବା କ'ଣ ହେଉଛି। ମଝିରେ ମୁଁ ଗୋଟେ ଜିରୋ ରଖିଥିଲି, ତ ଏପଟକୁ ନେଇଲି କ'ଣ ନା 4 ନେଇଲି, ତ ସେପଟକୁ କ'ଣ ନେଇଯିବି? 8 ନେଇଯିବି। ମୁଁ ଯେମିତି କହିଲି, ଚାରିଟାକୁ 8 ସାଇଡ଼କୁ ନେଇ ଆସିବି, ଆଠଟାକୁ 4 ସାଇଡ଼କୁ ନେଇଯିବି। ହେଇଗଲା କେତେ? 408। ସେମିତି ଦେଖିବା 9 ଇଣ୍ଟୁ 8 ହେଉଛି ନା ନାହିଁ। 9 ଅଷ୍ଟା କେତେ ଆମର ନା 72। ଦେଖିବା ସିମ୍ପଲ୍ କଥା, ମଝିରେ ଜିରୋ ରଖିଦେବା, 2କୁ 7 ଜାଗାକୁ ନେଇ ଆସିବା ଆଉ 7କୁ 2 ଜାଗାକୁ ନେଇଯିବା। ତ 2କୁ 7 ଜାଗାକୁ ନେଇ ଆସିବା 2, ତ 7କୁ 2 ଜାଗାକୁ ନେଇଯିବା, କେତେ ହେବ ନା ଆମର ହେଇଯିବ 7। 2 ଜାଗାକୁ 7 ନେଇଗଲେ ହେଇଗଲା। ତ 13 ଇଣ୍ଟୁ 7 ସେମିତି ହେବ। ମୁଁ କହିଛି ଗୋଟିଏ ଆପଣ ଯଦି ଫର୍ମାଟ୍ ପାଇଯିବେ, ସେକେଣ୍ଡ ଫର୍ମାଟ୍ ସେଇଆ, ଥାର୍ଡ଼ ଫର୍ମାଟ୍ ସେଇଆ, ଫର୍ମାଟ୍ ବି ସେଇଆ ହେବ। ତ ଦେଖିବା କ'ଣ ହେଉଛି। 13 ଇଣ୍ଟୁ 7 କେତେ? 13 ସତା କେତେ ନା 91। ସମସ୍ତେ ଜାଣିଛନ୍ତି 91। ତ ମଝିରେ ଶୂନ ରଖିଦେବା, ଏକଟାକୁ 9 ସାଇଡ଼କୁ ନେଇଯିବା ଆଉ 9ଟାକୁ 1 ସାଇଡ଼କୁ ନେଇଯିବା। ତ ଆନ୍ସର କେତେ ହେଇଯିବ? ଆନ୍ସର ଆମର ହେଇଯିବ 109। ଅପସନ୍ ଡିରେ ଅଛି 109। ଜାଣିପାରିଲେ ଆନ୍ସରଟି କେମିତି ହେଲା? ଜଷ୍ଟ ଲଜିକ୍ ଆଉ ମାଇଣ୍ଡଟାକୁ ଏକ୍ସପ୍ରେସ୍ ନେଇ ଟ୍ରିକ୍ ପକାଇ କ୍ୱେଶ୍ଚିନ୍ ଆନ୍ସର ଇଜିଲି ସଲ୍ଭ ହେଇଯିବ। ଏବେ ଯିବା 2 ନମ୍ବର କ୍ୱେଶ୍ଚିନ୍ କି। 2 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା 2 ନମ୍ବର କ୍ୱେଶ୍ଚିନ୍ ଆମର ବକ୍ସ ପଳେଇ ଆସିଲା। ଆମର ଯେଉଁ ବକ୍ସ ପଳେଇ ଆସିଲା, ରିଜନିଂର ବକ୍ସ କ୍ୱେଶ୍ଚିନ୍ ପଳେଇ ଆସିଲା ନା 2 2 5 9 4 3 6 18 5 4 2 22 6 1 4 question mark। ତ କ୍ୱେଶ୍ଚିନ୍ ମାର୍କଟା ଆମର ଏଇ ସାଇଡ଼୍ରେ ଅଛି। ଆଇଦର ଆମେ ଉପରୁ ତଳୁ ସଲ୍ୟୁସନ୍ କରିବା, ନହେଲେ ଲେଫ୍ଟ ଟୁ ରାଇଟ୍କୁ ସଲ୍ୟୁସନ୍ କରିବା। ଦେଖିବା ଆମେ ଲେଫ୍ଟ ଟୁ ରାଇଟ୍ ସଲ୍ୟୁସନ୍ କରିବା। ଲେଫ୍ଟ ଟୁ ରାଇଟ୍ ଆପଣମାନେ ଉପରୁ ତଳକୁ ବି କରିପାରିବେ, ଡାଉନୱାର୍ଡ଼ ବି କରିପାରିବେ। ମୁଁ ଲେଫ୍ଟ ଟୁ ରାଇଟ୍ ଗଲି, କାରଣ କ'ଣ ନା ଅର୍ଡ଼ରଟା ଆମର ଇନକ୍ରିଜ୍ ହେଇଯାଇଛି, ତ ଆମକୁ ଆନ୍ସରଟା ପାଇବାକୁ ବହୁତ ଇଜି ହେବ। ଦେଖିବା କ'ଣ ଆନ୍ସର ଆଉଛି ନା ମୁଁ ସିମ୍ପଲ୍ କଥା ଏଠି 2 ଇଣ୍ଟୁ 2 କରିଦେଲି, କେତେ ହେଇଗଲା? 4 ପ୍ଲସ୍ 5 କରିଦେଲି, 9 ପାଇଗଲି। ସିମ୍ପଲ୍ କଥା, ସେଇ ଫର୍ମାଟଟାକୁ ତଳେ ୟୁଜ୍ କରିବି। 4 3 କେତେ? 4 3 କେତେ ହେଇଯିବ ଆମର ନା 12 ହେଇଯିବ। 4 ଆଉ 3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 12 ହେଇଯିବ, ପ୍ଲସ୍ 6 କେତେ ହେଇଗଲା? 18 ହେଇଗଲା। ନେକ୍ସଟ ଦେଖିବା 5 ଇଣ୍ଟୁ 4 କେତେ ହେଇଯିବ? 20 ପ୍ଲସ୍ 2 କେତେ ହେଲା? 22। ତ ସିମ୍ପଲ୍ କଥା, ଏଇ ଯେଉଁ ତିନିଟା ଫର୍ମାଟ୍ ଆମର ସେମ୍ ଆସିଲା, ତ 4 ନମ୍ବରଟା ବି ସେଇ ଫର୍ମାଟ୍କୁ ଓବେ କରିବ। ତ କ'ଣ ନା 6 ଇଣ୍ଟୁ 1 ପ୍ଲସ୍ 4 କେତେ ହେଇଯିବ ନା 10 ହେଇଯିବ। କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମେ ଆନ୍ସର ପାଇଗଲେ 10। ଜାଣିପାରିଲେ ଆନ୍ସରଟି କେମିତି ପାଇଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ସେମ୍ ରହିଛି, କିନ୍ତୁ ଆମର କ'ଣ ରହିଛି ନା ରୋ ରହିଛି ଚାରୋଟି ଆଉ କଲମ ରହିଛି ତିନୋଟି। ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ, ଏମିତି କ୍ୱେଶ୍ଚିନ୍ ଯେଉଁଠି ପଡ଼ିଥିବ ଆପଣମାନେ କ'ଣ କରିବେ ନା ଦେଖନ୍ତୁ 6 2 3, ଆପଣଙ୍କୁ ଅର୍ଡ଼ରଟା କ'ଣ ଫାଷ୍ଟ ଡିକ୍ରିଜ୍ ହେଇଗଲା, ତାପରେ କ'ଣ ନା ଇନକ୍ରିଜ୍ ହେଇଗଲା। ସେମ୍ କେସ୍ କ'ଣ ହେଇଛି ନା ଫାଷ୍ଟ ଅର୍ଡ଼ରଟା ଡିକ୍ରିଜ୍ ହେଇଗଲା, ପୁଣି ଡିକ୍ରିଜ୍ ହେଇଗଲା, ତ କ'ଣ ଡବଲ୍ ଏଠି ପଳେଇ ଆସିଲା ନା ଦୁଇଟା ଜିନିଷ ପଳାଉଛି। ନୋଟିସ୍ କରନ୍ତୁ, ଦୁଇଟା ଜିନିଷ ପଳାଉଛି। ତ ସଲ୍ୟୁସନଟା ଆମେ କେମିତି କଲେ ସୁବିଧା ହେବ ନା କୋଶ୍ଚିନ୍ ଯେଉଁ ଆଡ଼କୁ ଅଛି ସେଇ ଆଡ଼କୁ ଯିବା। ଆମେ କୋଶ୍ଚିନ୍ଟା କୁଆଡ଼କୁ ଅଛି? ସେଇ ଆଡ଼କୁ ଅଛି। ଆମର ସବା ଲାଷ୍ଟ ପୋଜିସନରେ କୋଶ୍ଚିନ୍ ଅଛି, ତ ଆଇଦର ଲେଫ୍ଟ ରାଇଟ୍ ଯିବା ନହେଲେ ଅପ୍ ଟୁ ଡାଉନ୍ ଯିବା। ଜାଣିହେଲା?
ମୁଁ ଏଠି କ'ଣ କରୁଛି ନା କୋଶ୍ଚିନ୍ରୁ ଲେଫ୍ଟକୁ ରାଇଟ୍ ଯାଉଛି, ପାଇବାକୁ ଟିକେ ଇଜି ହେବ। କେମିତି ହେବ ନା ମୁଁ ସିମ୍ପଲ୍ କଥା, 8 ପ୍ଲସ୍ 7 କରିଦେଲି, କେତେ ହେଇଗଲା? 15। 15 ପାଇଗଲି। ତ 15କୁ ମୁଁ ମିଶେଇ ଦେବି। କେମିତି ମିଶେଇବି ନା 1 ଆଉ 5କୁ ମିଶେଇ ଦେବି, କେତେ ହେଇଯିବ? 6 ପାଇଗଲି। 6 ଆମକୁ ଯେମିତି ହେଲେ 6 କରିବାର ଅଛି। ନେକ୍ସଟ ଯାହା ଗିଭେନ୍ ଭ୍ୟାଲୁ ଦେଇଛି, ଆମେ ତାକୁ ଯେମିତି ହେଲେ କରିବାର ଅଛି। 100% ପ୍ରେଜେଣ୍ଟ ମାଇଣ୍ଡ ଖଟେଇବେ, ଆନ୍ସରଟି ପାଇବା ବହୁତ ସୁବିଧା ହେବ। ସେମ୍ କେସ୍ କରି ଉପରେ ପ୍ଲସ୍ କଲି ମାନେ ତଳେ ବି ସେଇ 6 5 କେତେ ହେଇଯିବ ନା 11 ହେଇଯିବ। 11, 1 1 ମିଶେଇ ଦେବି, କେତେ ହେଇଯିବ? 2 ହେଇଯିବ। 1 ପ୍ଲସ୍ 1 ହେଇଯିବ 2। ତ 2 ପାଇଗଲି। ସେମ୍ କେସ୍ ଏଇଟା ବି କରିବ ନା 8 4 କେତେ ହେଇଯିବ? 12। 12 ମିଶେଇ 2 1 କେତେ ହେଇଯିବ ନା 3 ହେଇଯିବ। ଜାଣିହେଲା କେତେ ହେଇଯିବ ନା 3 ହେଇଯିବ। 3 ପାଇଗଲି। ତ ସେମ୍ ତିନିଟା ଫର୍ମାଟ୍ ସେମ୍ ଆସିଲା ମାନେ 4 ନମ୍ବର ଫର୍ମାଟ୍ଟା ବି ସେମ୍ ଆସିବ। କେମିତି ଆସିବ ନା 6 ପ୍ଲସ୍ 9 କେତେ ହେଇଯିବ ନା 15 ହେଇଯିବ। ସିମ୍ପଲ୍ କଥା, 1 ଆଉ 5 ମିଶେଇ ଦେଲେ କେତେ ହେଇଯିବ ନା 6 ହେଇଯିବ। Option number B, option B ଆମର ହେଇଯିବ 6। ଆନ୍ସର୍ ହେଇଯିବ କ'ଣ? 6 ହେଇଯିବ ଅପସନ୍ ବି। ଜାଣିପାରିଲେ ଆନ୍ସର୍ଟି କେମିତି ହେଲା? 4 ନମ୍ବର ଯିବା ଏବେ। ଏଇ ଯେଉଁ 4 ନମ୍ବର କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଟ୍ୟାକ୍ସ ରହିଲା, ମୁଁ 2 ଖଣ୍ଡ କରିଦେଲି। ଏବେ ଆପଣ ଏଇ 4 ନମ୍ବରଟାକୁ ଆନ୍ସର୍ କ'ଣ ହେବ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଯାହାର ଆନ୍ସର୍ଟି ଠିକ୍ ଆସିବ, ତାଙ୍କ କମେଣ୍ଟଟିକୁ ମୁଁ ପିନ୍ କରିଦେବି। ଯେଉଁମାନଙ୍କୁ ଆନ୍ସର୍ଟି ନ ଆସିବ, ଯିଏ ବି ଏକ୍ସପ୍ଲେନ୍ କରି ଆନ୍ସର୍ଟି ଦେଇଥିବେ, ତାଙ୍କ କମେଣ୍ଟଟିକୁ ମୁଁ ପିନ୍ କରିଦେବି, ସେଇଠୁ ଦେଖିନେବେ। ଏବେ ଯିବା ନେକ୍ସଟ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍। ମୁଁ ଆପଣମାନଙ୍କୁ କହିଥିଲି 5 ନମ୍ବର କୋଶ୍ଚିନ୍ଟାକୁ ଟିକେ ଧ୍ୟାନ ଦେଇ ଦେଖିବେ, କାରଣ ଏଇ 5 ନମ୍ବର କୋଶ୍ଚିନ୍ଟି ଟିକେ ଅଲଗା ଆସିଛି। ନା 5 ନମ୍ବର କୋଶ୍ଚିନ୍ଟା ଆମର କ'ଣ ଆସିଛି ନା ସର୍କଲ୍ ଟାଇପ୍ର କୋଶ୍ଚିନ୍ ଆସିଲାଣି। ସମସ୍ତଙ୍କ ମାଇଣ୍ଡରେ ଆସିବ, ଏଇ ସର୍କଲ୍ ଟାଇପ୍ର କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବୁ? ଆରାମସେ ସଲ୍ଭ କରିବେ, କୌଣସି ଅସୁବିଧା ନାହିଁ। ମୁଁ କହିଥିଲି ଟ୍ରିକ୍ସ, ରିଜନିଂ ମାନେ ଟ୍ରିକ୍ସ ଆଉ ଲଜିକ୍, ଆଉ ମାଇଣ୍ଡଟାକୁ 100% ଅଫ୍ ପ୍ରେଜେନ୍ସ ମାଇଣ୍ଡ ଖଟେଇବି। ଦେଖିବା କ'ଣ ହେଉଛି ଆନ୍ସର୍। ନା ମୁଁ ସିମ୍ପଲ୍ କଥା କ'ଣ କଲି ନା ଏଠି ଯେଉଁ ଚାରୋଟି ଭ୍ୟାଲୁ ଦେଇଛି, ଏ ମିଡ଼ିଲ୍ ଭ୍ୟାଲୁଟାକୁ ମୁଁ ଭୁଲିଗଲି। କିଛି ସମୟ ପାଇଁ ମୁଁ ଭୁଲିଗଲି, ଟୋଟାଲ୍ ଭୁଲିନି, କାରଣ କୋଶ୍ଚିନ୍ ଅଛି ମାନେ ତାକୁ କେମିତି ଭୁଲିଯିବି? କିଛି ସମୟ ପାଇଁ ଭୁଲିଗଲି। ତ ଫାଷ୍ଟ କ'ଣ କରିବି ନା ଆଡ଼୍ କରିଦେବି। 3 ପ୍ଲସ୍ 8 ପ୍ଲସ୍ 2 ପ୍ଲସ୍ 7 କେତେ ହେଇଯିବ ନା 8 3 11, 2 କେତେ ହେଇଯିବ? 13। 13 7 କେତେ ହେଇଯିବ ନା 20। ସିମ୍ପଲ୍ କଥା, ଏଠି କେଇଟା ସଂଖ୍ୟାକୁ ମୁଁ ମିଶେଇଛି ନା ଚାରୋଟି ସଂଖ୍ୟାକୁ 4 ଦ୍ୱାରା ଡିଭାଇଡ଼ କରିଦେବି, କେତେ ହେଇଯିବ ନା 5। ଦେଖିବା ସେ ଯେଉଁ ମିଡ଼ିଲ୍ ପୋଜିସନ୍ ଅଛି, ଆମ ରିଲେସନ୍ କ୍ରିଏଟ୍ କରୁଛି ନା ନାହିଁ? ହଁ, 5। ଜାଣିପାରିଲେ 5 କେମିତି ପାଇଲି? ଆମର କ'ଣ ପାଇଁ ମୁଁ ମିଡ଼ିଲଟାକୁ ନେଲି, ରିଲେସନ୍ କଲି? ସମସ୍ତେ ଟିକେ କୋଶ୍ଚିନ୍ଟାକୁ ଧ୍ୟାନ ଦେଇ ଦେଖନ୍ତୁ। କେହି କୋଶ୍ଚିନ୍ ଧ୍ୟାନ ଦେଇ ଦେଖିନଥିଲେ ବୋଲି ଜାଣିପାରିଲେନି ମୁଁ କାହିଁ ମିଡ଼ିଲଟାକୁ କଲି। ଦେଖନ୍ତୁ, ଏଠି କୋଶ୍ଚିନ୍ କ'ଣ ଦେଇଛି? ମିଡ଼ିଲ୍ ପୋଜିସନ୍ରେ ଦେଇଛି, ଆମକୁ ଏଇଟା ପାଇବାର ଅଛି। ତ ରିଲେସନ୍ ଆଙ୍କ ଆଙ୍କ ଭିତରେ କ୍ରିଏଟ୍ ହେବ। ଏଇ ମଝି ସାଙ୍ଗରେ କ'ଣ ରିଲେସନ୍ କରୁଛି, ଏଇ ମଝି ସାଙ୍ଗରେ କ'ଣ ରିଲେସନ୍ କରୁଛି, ଏଇ ଯେଉଁ ରିଲେସନ୍ ଗୁଡ଼ିକ ଅଛି ତା ସରାଉଣ୍ଡିଂରେ, ଦେଖିବା କ'ଣ ରହୁଛି। ଫାଷ୍ଟ ଦେଖିଦେଲେ କେମିତି ନା ଚାରିଟା ସଂଖ୍ୟା ଥିଲା ବୋଲି ମୁଁ 4 ଦ୍ୱାରା ଡିଭିଜନ୍ କରିଦେଲି। ସମସ୍ତଙ୍କୁ ଫାଷ୍ଟ ମିଶାଇଦେଲି, ଆଉ ଯେତେଟା ସଂଖ୍ୟା ଥିଲା ତା ଦ୍ୱାରା କ'ଣ କଲି ନା ହରିଦେଲି। ସେମ୍ ଦେଖିବା ସେକେଣ୍ଡରେ କ'ଣ ରହିଛି ନା 6 plus 4 plus 8 plus 7 plus 5, ଏ ସମସ୍ତଙ୍କୁ ମିଶାଇଦେବା, କେତେ ହେଇଯିବ ଆମର ନା 6 4 10, 8 18, 18 7 କେତେ ହେଇଯିବ ନା 25, 5 ହେଇଯିବ 30। 30 ହେଇଗଲା। ତ 30ରେ ଏଠି କେଇଟା ସଂଖ୍ୟା ଅଛି ନା ପାଞ୍ଚଟି ସଂଖ୍ୟା ଅଛି। ସିମ୍ପଲ୍ କଥା, ସେଠି ଆମେ କ'ଣ ଚାରୋଟି ସଂଖ୍ୟା ଥିଲା 4 ହରିଥିଲେ, ଏଠି ପାଞ୍ଚଟି ସଂଖ୍ୟା ଅଛି ନା 5 ହରିଦେବା। 500 କେତେ ହେଇଯିବ? 30। 6 ରିଲେସନ୍ କ୍ରିଏଟ୍ ହେଇଗଲା। ଏବେ ଦେଖିବା ଏଇ ଦୁଇଟା ଗୋଟେ ରୁଲ୍କୁ ଓବେ କଲେ ମାନେ ଏଇଟା ବି ଗ୍ୟାରେଣ୍ଟି ସେଇ ରୁଲ୍କୁ ଓବେ କରିବ। ତ ଦେଖିବା କ'ଣ ହେବ ନା ଆନ୍ସର୍ଟି ଆମର ହେଇଯିବ 9 ପ୍ଲସ୍ 7 ପ୍ଲସ୍ 8 ପ୍ଲସ୍ 8 ପ୍ଲସ୍ 7 ପ୍ଲସ୍ 9। ତ ସିମ୍ପଲ୍ କଥା, ଇଏ ହେଇଯିବ 16, ଇଏ ହେଇଯିବ 16, ଇଏ ବି ହେଇଯିବ 16। କେତେ ହେଇଗଲା? 48। ତ ଦେଖିବା କେତୋଟି ସଂଖ୍ୟା ଆମର ଅଛି। ଏଠି ସଂଖ୍ୟା କେତୋଟି ଅଛି ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ସିମ୍ପଲ୍ କଥା, 48ରେ ଆମେ 6 ହରିଦେବା, କେତେ ହେଇଯିବ ନା 6 ଅଷ୍ଟା 48 ହେଇଯିବ। ତ ଆନ୍ସର୍ କେତେ ହେଇଯିବ? Option A. ଜାଣିପାରିଲେ ଆନ୍ସର୍ଟି କେମିତି ହେଲା? ଏମିତିଆ କୋଶ୍ଚିନ୍ ପଡ଼ିଲେ କୌଣସି ପ୍ରକାର ଭୁଲ କରିବେ ନାହିଁ, ରିଲେସନ୍ କ୍ରିଏଟ୍ କରିବେ ଆଉ ପ୍ରେଜେନ୍ସ ଅଫ୍ ମାଇଣ୍ଡ 100% ୟୁଜ୍ କରିବେ ଆଉ ଟ୍ରିକ୍ସ ଆପ୍ଲାଏ କରି କୋଶ୍ଚିନ୍କୁ ଆରାମସେ ସଲ୍ଭ କରିଦେବେ। ତ ଆଜିର କ୍ଲାସ୍ଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବ। ସୁପର ସୁପର ଟ୍ରିକ୍ ବି ଦେଉଛି। ତ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନିଜର ବଡ଼ ଭାଇ ଭଉଣୀମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। ତ ରହୁଛି, ଜୟ ଜଗନ୍ନାଥ।